ଲୋଇସିଂହାରେ ଶାସକ ବିଜେଡିକୁ ଶକ୍ତ ଧକ୍କା। କାହିଁକିନା ଲୋଇସିଂହା ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଅଶୋକ ବେହେରା ବିଧିବଦ୍ଧ ଭାବେ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 33 ନମ୍ବର ଜିଲ୍ଲା ପରିଷଦ ଜୋନ୍ ରାଜନୀତି ଗୋଳିଆ ହେବାରେ ଲାଗିଛି। ବିଗତ ଦିନରେ ବିଜେଡିର ଗଡ଼ କୁହାଯାଉଥିବା ଏହି ଅଞ୍ଚଳରେ ଦଳୀୟ କନ୍ଦଳ ଏବେ ବିସ୍ଫୋରକ ରୂପ ନେବାରେ ଲାଗିଲାଣି। ଦଳୀୟ ବିଶୃଙ୍ଖଳା ସହିତ ଏକାଧିକ ଆଶାୟୀଙ୍କ ଜିଦ୍ ପାଇଁ ଦଳରେ ବିଭାଜନ ଭଳି ପରିସ୍ଥିତି ସୃଷ୍ଟି ହେଲାଣି। ଏପରି ସ୍ଥଳେ ବିଜେଡିର ଜଣେ ବରିଷ୍ଠ ନେତା ଅଶୋକ ବେହେରା ନିଜ ସମର୍ଥକଙ୍କ ସହ ବିଜେଡି ଛାଡ଼ିବା ଓ କଂଗ୍ରେସରେ ସାମିଲ ହେବା ଶାସକ ଦଳ ପାଇଁ କାଳ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଅଶୋକ ବେହେରା ଜଣେ ସମାଜସେବୀ ହିସାବରେ ଲୋଇସିଂହା ଅଞ୍ଚଳରେ ବେଶ୍ ଜଣାଶୁଣା। ତେବେ ସେ କଂଗ୍ରେସ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସ ଦଳରେ ଯୋଗଦାନ କରିଛନ୍ତି। ଏହି ଅବସରରେ ଅଶୋକ ବେହେରାଙ୍କ ସ୍ତ୍ରୀ ଶ୍ରୀମତୀ ତନୟା ବେହେରାଙ୍କ ନାମ 33 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସକାଶେ ଦଳୀୟ ପ୍ରାର୍ଥୀ ରୂପେ ଜିଲ୍ଲା ସଭାପତି ଘୋଷଣା କରିଥିଲେ।
ମୋର ପରିଚୟ ଆଜ୍ଞା ଅଶୋକ କୁମାର ବେହେରା, କନ୍ଧାଜୁରୀ ପୂର୍ବତନ ସରପଞ୍ଚ। ଶ୍ରୀଯୁକ୍ତ ନରସିଂହ ମିଶ୍ର ଆଜ୍ଞାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ମୁଁ କଂଗ୍ରେସରେ ଯୋଗଦାନ କରିଛେ। ଦେଖୁନ୍ ଆଜ୍ଞା, ବର୍ତ୍ତମାନ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ଯେନ୍କେ ଗଲେ ରୋଡ଼ ରାସ୍ତା ସବୁ ଯେତେ ଚକାଚକ ହେଇଛେ। ତାଙ୍କର ନିର୍ବାଚନ ମଣ୍ଡଳୀ ଅନ୍ୟ କୌଣସି ବିଧାୟକଙ୍କର ନିର୍ବାଚନ ମଣ୍ଡଳୀ ନେପାରେ। ଇହାଦେ ଯେନ୍ଟାକି ମେଡ଼ିକାଲ କଲେଜ ହେଇଛେ, ମେଡ଼ିକାଲ କଲେଜରେ ଦେଖୁନ୍, ଯେନ୍ଟା ଆଗରୁ ବୁର୍ଲା ଯିବାରେ ପଡ଼ୁଥିଲା, ବଲାଙ୍ଗୀରରେ ଲୋକେ ଚିକିତ୍ସିତ ହେଇପାରୁଛନ୍, ଗରିବ ଦୁଃଖୀ ଲୋକ ଚିକିତ୍ସିତ ହେଇପାରୁଛନ୍। ସେ ଜିନିଷକେ ଅନୁପ୍ରାଣିତ ହେଇକରି ମୁଁ କଂଗ୍ରେସ ଦଳରେ ଯୋଗଦାନ କଲି।
ଲୋଇସିଂହାରେ ଶାସକ ବିଜେଡିକୁ ଶକ୍ତ ଧକ୍କା। କାହିଁକିନା ଲୋଇସିଂହା ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଅଶୋକ ବେହେରା ବିଧିବଦ୍ଧ ଭାବେ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 33 ନମ୍ବର ଜିଲ୍ଲା ପରିଷଦ ଜୋନ୍ ରାଜନୀତି ଗୋଳିଆ ହେବାରେ ଲାଗିଛି। ବିଗତ ଦିନରେ ବିଜେଡିର ଗଡ଼ କୁହାଯାଉଥିବା ଏହି ଅଞ୍ଚଳରେ ଦଳୀୟ କନ୍ଦଳ ଏବେ ବିସ୍ଫୋରକ ରୂପ ନେବାରେ ଲାଗିଲାଣି। ଦଳୀୟ ବିଶୃଙ୍ଖଳା ସହିତ ଏକାଧିକ ଆଶାୟୀଙ୍କ ଜିଦ୍ ପାଇଁ ଦଳରେ ବିଭାଜନ ଭଳି ପରିସ୍ଥିତି ସୃଷ୍ଟି ହେଲାଣି। ଏପରି ସ୍ଥଳେ ବିଜେଡିର ଜଣେ ବରିଷ୍ଠ ନେତା ଅଶୋକ ବେହେରା ନିଜ ସମର୍ଥକଙ୍କ ସହ ବିଜେଡି ଛାଡ଼ିବା ଓ କଂଗ୍ରେସରେ ସାମିଲ ହେବା ଶାସକ ଦଳ ପାଇଁ କାଳ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଅଶୋକ ବେହେରା ଜଣେ ସମାଜସେବୀ ହିସାବରେ ଲୋଇସିଂହା ଅଞ୍ଚଳରେ ବେଶ୍ ଜଣାଶୁଣା। ତେବେ ସେ କଂଗ୍ରେସ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସ ଦଳରେ ଯୋଗଦାନ କରିଛନ୍ତି। ଏହି ଅବସରରେ ଅଶୋକ ବେହେରାଙ୍କ ସ୍ତ୍ରୀ ଶ୍ରୀମତୀ ତନୟା ବେହେରାଙ୍କ ନାମ 33 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସକାଶେ ଦଳୀୟ ପ୍ରାର୍ଥୀ ରୂପେ ଜିଲ୍ଲା ସଭାପତି ଘୋଷଣା କରିଥିଲେ।
ମୋର ପରିଚୟ ଆଜ୍ଞା ଅଶୋକ କୁମାର ବେହେରା, କନ୍ଧାଜୁରୀ ପୂର୍ବତନ ସରପଞ୍ଚ। ଶ୍ରୀଯୁକ୍ତ ନରସିଂହ ମିଶ୍ର ଆଜ୍ଞାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ମୁଁ କଂଗ୍ରେସରେ ଯୋଗଦାନ କରିଛେ। ଦେଖୁନ୍ ଆଜ୍ଞା, ବର୍ତ୍ତମାନ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ଯେନ୍କେ ଗଲେ ରୋଡ଼ ରାସ୍ତା ସବୁ ଯେତେ ଚକାଚକ ହେଇଛେ। ତାଙ୍କର ନିର୍ବାଚନ ମଣ୍ଡଳୀ ଅନ୍ୟ କୌଣସି ବିଧାୟକଙ୍କର ନିର୍ବାଚନ ମଣ୍ଡଳୀ ନେପାରେ। ଇହାଦେ ଯେନ୍ଟାକି ମେଡ଼ିକାଲ କଲେଜ ହେଇଛେ, ମେଡ଼ିକାଲ କଲେଜରେ ଦେଖୁନ୍, ଯେନ୍ଟା ଆଗରୁ ବୁର୍ଲା ଯିବାରେ ପଡ଼ୁଥିଲା, ବଲାଙ୍ଗୀରରେ ଲୋକେ ଚିକିତ୍ସିତ ହେଇପାରୁଛନ୍, ଗରିବ ଦୁଃଖୀ ଲୋକ ଚିକିତ୍ସିତ ହେଇପାରୁଛନ୍। ସେ ଜିନିଷକେ ଅନୁପ୍ରାଣିତ ହେଇକରି ମୁଁ କଂଗ୍ରେସ ଦଳରେ ଯୋଗଦାନ କଲି।
ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।